ଶିମିଳିପାଳରେ ଏବେ ବନ୍ୟଜନ୍ତୁ ଅସୁରକ୍ଷିତ। ଶିମିଳିପାଳରେ ଗୋଟିଏ ହରିଣକୁ ଶିକାର କରିବା ନିମନ୍ତେ ଶିକାରୀ ତାର ପିଛା କରିଥିଲେ। ଶିକାରୀଙ୍କ କବଳରୁ ବଞ୍ଚିବା ନିମନ୍ତେ ହରିଣଟି ଜନବସତିକୁ ପଶି ଆସିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବନାଞ୍ଚଳ ଅଧୀନ ଶରତ ଅଞ୍ଚଳରେ। ଏକ ହରିଣ ଆଜି ସକାଳେ ଶରତ ବଜାର ମଧ୍ୟକୁ ପଶି ଆସିଥିଲା। କିଛି ଶିକାରୀ ହରିଣଟିକୁ ଶିକାର କରିବା ନିମନ୍ତେ ଗୋଡ଼ାଉଥିବା ବେଳେ ହରିଣଟି ଶରତ ବଜାରକୁ ଆସି ଏକ ଦୋକାନ ଘର ଭିତରେ ପଶି ଯାଇଥିଲା। ହରିଣଟି ଦୋକାନରେ ପଶିବା ପରେ ଶିକାରୀମାନେ ସେଠାରୁ ଖସି ଚାଲି ଯାଇଥିବା ବେଳେ ସ୍ଥାନୀୟ ଲୋକ ହରିଣଟିକୁ ଦେଖିପାରି ତାକୁ ଦୋକାନ ଭିତରେ ଉଦ୍ଧାର କରି ସ୍ଥାନୀୟ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ କାର୍ଯ୍ୟାଳୟରେ ଏବେ ହରିଣଟି ରହିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।